ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ଭଲସେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁଁ।
ready. कहीं वहाँ
ଆଉ ବହୁତ ଦିନ ପରେ ମୁଇଁ ଟିକେ ଲଙ୍ଗ ଭିଡ଼ିଓ ଟିକେ ବନାନି ଏଇଟା, କାହିଁକି କି ଆଜି ଆମେ ଯାଉଛୁଁ ବିଶଖାପାଟନମ ବୁଲି।
विशाखापट्टनम भाईजाग
ଆଉ କିନି ସାଙ୍ଗେ ଅଛନ୍ ମୋର ବଡ଼ ମଉସା, ଝିଅ, ମୁଇଁ, ଆମର ମୁଟୁ କାକା, ସାନ ଭାଇ ଆମର, ମୌସୁମୀ, ବାବୁ, ମୁଇଁ, ତାର ବାପା, ଆମେ ଯାଉଛୁଁ ବୁଲି।
बुली की कहीं। कहाँ जाना है?
कैलाशगिरी।
और तुम्हें कहाँ जाना है?
मेरे को
ଏଇଟା ଆମେ ବୁଲିକିରି ଟିକେ ଆସ୍ମୁ ବୋଲିକିରି ସମସ୍ତେ ଯାଉଛୁ।
मेडिकवर जाना है, मेडिकवर।
ତ ରାକେଶ ଭାଇ ଆମକୁ ଆଇସଛନ୍ ଛାଡ଼ି, ଏଇଟା ସେ ଛାଡ଼ିକିରି ଆମକୁ ପଲେଇ ଯିବେ ଆଉ ଆମେ ଏଇଟା ସମସ୍ତେ ଯିମୁ।
मेडिकल छाड़ी आलू है, छाड़ी आलू।
ତାପରେ ବାବୁ କିନିଟା ତାର ବାପା ସାଙ୍ଗେ ସାଙ୍ଗ ହେଇକିନା ଦେଖୁଛେ ଟ୍ରେନ୍ କେନ୍ କେନ୍ ଆଡ଼ୁ ଆସ୍ବା ବୋଲିକିନା ତାର ବାପାକେ ପଚରଉଛେ। ଅଲରେଡ଼ି ଟ୍ରେନ୍ରେ ବସି ସାରିଲୁନ ଏଇଟା। ଆଉ ଦେଖୁନ୍, ତାପରେ ଏଇଟା ଟିକେ ଭିଡ଼ିଓ ବନେଇଦେନୁ ତାର ବାପା ଆଉ ମୁଇଁ। ତାପରେ ଗୋଟେ ବ୍ରିଜ୍ର ତଲେ ଦେଖୁନ୍ ଗୋଟେ ନଦୀଟେ, ଏଇଟା କେନ୍ ନଦୀ ଯେ ଆକ୍ଚୁଆଲି ତ ମୁଇଁ ଜାନି ନି ପାରବା, ଲେକିନ୍ ଏଇଟା କେସିଙ୍ଗା ପାଖେ ଏଇ ନଦୀଟା ପଡ଼ଲା। ତ ବାକି ଭଲ୍ ନଦୀଟେ, ପୁରା ପାଏନ୍ କେତେ ଯାଉଥିଲା ବର୍ଷା ମାସ ଯେହେତୁ। ଆଉ କିନି ଟିକେ ଟିକେ ବର୍ଷା ବି ହଉଥିଲା ଗୋଟେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ଗୋଟେ ସାଇଡ଼୍ରେ ବର୍ଷା ବିଲକୁଲ ନାଇଁ ହଉଥାଇ। ଆଉ ଲେକିନ୍ କିନି ମୌସମ ବହୁତ ବଢ଼ିଆ ଥିଲା ଆଉ ଆମକୁ ବହୁତ ମଜା ଲାଗୁଥିଲା। ଆମେ ଟ୍ରେନ୍ରେ ଯେହେତୁ ଯାଉଥିଲୁ ଆଉ ସବୁ ପ୍ରକୃତିକେ ଆମେ ଉପଭୋଗ କରିକିନା ଚାଲୁଥିଲୁ ସାଙ୍ଗେ ସାଙ୍ଗେ। ତ ଦେଖୁନ୍, ଏଇଟା ବାଦଲିଆ ପାଗ ଟିକେ ଟିକେ ବି କରୁଛି, ଗୋଟେ ଗୋଟେ ଜାଗାରେ ଟିକେ ଖରା ଖରା ବି ଅଛି। ମେଘ ଦେଖୁନ୍ କେତେ ପୁରା କ୍ଲିନ୍ ଲାଗୁଛି ଏଇ ଜାଗାରେ। ଆଉ ପୁରା ମତେ ତ କିନି ବହୁତ ଖୁସି ଲାଗ୍ସି ଜଙ୍ଗଲ ଦେଖିଲେ, ଆଉ ତାମାନେ ମୁଇଁ ବି ଗୋଟେ ପ୍ରକୃତି ପ୍ରେମୀ ଏ। ତ ତାପରେ ଟିକେ ମତେ ଏଇଟା ଶୋଇ ପଡ଼ଲି ଟିକେ ବାଗିର୍, ଯେହେତୁ ଟାୟାର୍ଡ ଲାଗି ଯାଇଥିଲା ନ, 1-2 ବାଜି ଯାଇଥିଲା ନ। ତାପରେ ଉଠିଲା ପରେ ବାବୁର ବାପା ଏଇଟା ମତେ ଆଣି ଦେଇଥିଲେ ଚନା ଖାଇବାର୍ ଲାଗି, ଲେକିନ୍ ଏତେ ରାଗ ଥିଲା ପୁରା ନି କହୁନ, ବହୁତ ରାଗ ଥିଲା। ଆଉ ଆମର୍ ପାଖେ ବି ବସିଥିଲେ ଆଉ ଛୁଆମାନେ ବି। ତ ମଉସା ଦେଖୁନ୍ ଏଇଟା ଘିନୁଛନ୍ ଭୁଜା ପୁଡ଼ିଆ। ତାପରେ କିନି ମଝିରେ ମଝିରେ ଟିକେ ମତେ ଭଲ ଲାଗୁଥିଲା ବୋଲିକିନା ମୁଇଁ ଟିକେ ଭିଡ଼ିଓ କରିଦଉଥିଲି ଏଇଟା ବାହାର ସାଇଡ଼୍ରେ। ଆଉ ବସିକିନା ଚନା ଖାଉଛେ। ମୋର୍ ପାଖେ ଦେଖୁନ୍ ବି ବସିଛନ୍ ଛୁଆମାନେ। ଏଇ ଛୁଆମାନଙ୍କୁ ମୁଇଁ ପଚରାଲି ଚନା ଖାଇବା ଲାଗି, ତ ଏମାନେ ନେଇ ବୋଇଲେ, ଯେହେତୁ ଚନା ବହୁତ ରାଗ ଥିଲା। ତାପରେ ଏଇଟା ଆମେ ପହଞ୍ଚି ଗଲୁନ ମୁନିଗୁଡ଼ା ତ। ଆଉ ମୁଇଁ କିନି ମୁନିଗୁଡ଼ାର ନାଁ ଶୁନିଥିଲି, ଲେକିନ୍ କେବେ ଦେଖିନି, ଯେହେତୁ ଏଇ ସାଇଡ଼୍ରେ ଆମେ କିଛି କାମ ନି ପଡ଼ିଥାଇ ତ ନି ଆସିଥାଇ। ତ ଏଇ ମୁନିଗୁଡ଼ା ରାୟଗଡ଼ାର ନାଁ ଶୁନିଥିଲି ସାଙ୍ଗମାନଙ୍କର ପାଖକୁ, ବାକି କିନି ମୁଇଁ ଜାନିନିଥିଲି ଇଆଡ଼େ କେନ୍ତା କାଣା ଯେ। ଲେକିନ୍ ଟ୍ରେନ୍ରୁ କେତେ ଦେଖିପାରବି ହେଲେ ଦେଖି ଦେଖିକିନା ଜଷ୍ଟ ଟିକେ ଟିକେ ମୁଇଁ ଦେଖ୍ମି ବୋଲିକିନା ବାହାରକେ ବି ଆସିଥିଲି। ତ ମତେ ମୋର୍ ହଜବେଣ୍ଡ ଗାଲି ଦେଲେ, ବାହାରେ ନାଇଁ ଠିଆ ହୁଅ, ଭଲ୍ ନାଇଁ ସେ ବୋଇଲେ। ଆଉ ତାପରେ ମୁଇଁ ଭିତରକେ ଫେର୍ ଗଲି। ଆଉ ତାପରେ ଚା ବାଲା ଆସିଲା, ଚା ତ କେବେ ପିଏନି, ଲେକିନ୍ ଟିକେ ପିଇ ଦେସି ବୋଇଲି। ଲେକିନ୍ ଟ୍ରେନ୍ର ଚା ସତ କଥା କବାକେ ଗଲେ ମତେ ଭଲ୍ ନାଇଁ ଲାଗଲା, ଟେଷ୍ଟି ବି ନେଇଥିଲା, ବାକି ଟିକେ ବାଗିର୍ ପିଇଦେଲି। ଆଉ ତାପରେ କିନି ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଏଛେନ୍। ଏଇଟା ଗୋଟେ କେନ୍ ଜାଗା ଟିକେ ନା ପଢ଼ି ନି ପାରବାର୍ ମୁଇଁ, ଦୂରେ ଟିକେ ଯେହେତୁ ଅଛି। ତ ଏଇଟା ଭାଇମାନଙ୍କର ଆଡ଼କେ ଫେର୍ ଟିକେ ଯାଇକିନା ଭିଡ଼ିଓ ଦେଖେଇଦେନି। ଆଉ ବାବୁ ଦେଖୁନ୍ ଏଇଟା ଶୁଇ ପଡ଼ିଛେ। ଶୁଇ ପଡ଼ିଲା ବେଲେ ଏଇଟା କିନି କାକା ଆଉ ଭାଇ ବସିଥିଲେ ଇନେ, ତ ହେଥିଲାଗି ଇନେ ତାକେ ଶୁଏଇଦେନୁ ଆମେ। ଆଉ ଏଇଟା ଉଠଲା ନା, ଆଉ ଦେଖୁନ୍ ଟିକେ ନାଟକ କରୁଛେ, ନୌଟଙ୍କି ବାଜ। ଟ୍ରେନ୍ ସାରା ବି ପୁରା ନାଟକ କରି କରିକିନା ଆଇଛେ ଆଉ ସମସ୍ତଙ୍କର ସାଙ୍ଗେ ମସ୍ତି କରୁଛେ, କାହାର ସାଙ୍ଗେ ମାଡ଼ ଲାଗୁଛେ ଛୁଆମାନଙ୍କର ସାଙ୍ଗେ ଟିକେ ଟିକେ ବି, ତାର ତ ଏନ୍ତା କାମ ମାନେ। ତାପରେ ଦେଖୁନ୍ ଏଇଟା ପେପର ଫ୍ୟାକ୍ଟରୀ, ସାୟଦ ଏଇଟା ମୁନିଗୁଡ଼ାର। ଝିଅ କେନ ଏଇଟା ମୁନିଗୁଡ଼ାର ପେପର ଯେନ୍ ଫ୍ୟାକ୍ଟରୀ କେନ ଏଇଟା? ରାୟଗଡ଼ାର ଏଇଟା। ମୁଇଁ ମୁନିଗୁଡ଼ା ବୋଲି ଭାବୁଥିଲି, ଝିଅକୁ ଏଇଟା ପଚରାଲି ଯେ ରାୟଗଡ଼ା ବୋଲିକିନା କହୁଛନ୍। ତ ସେଟା ପଳେଇଗଲା। ତାପରେ ଏଇଟା ଟିକେ ଶୁଇକିନା ଉଠଲି ମୁଇଁ। ଆଉ ତାପରେ ଦେଖୁନ୍ ଏଇଟା ବାବୁ ବି ଶୁଇକିନା ଉଠଲା, ତ ଟିକେ ଫ୍ରେଶ୍ ଲାଗିଗଲା ଆମକୁ ଟିକେ ଶୁଇକିରି ଉଠିଲା ପରେ। ତାପରେ ଏଇଟା ଗୋଟେ କେନ୍ ଜାଗା ଯେ ମୁଇଁ ତ ଜାଣି ନି ପାରବା, ଲେକିନ୍ ଭିଡ଼ିଓ ଟିକେ କରିଥିସି। ଏଇଟା ଷ୍ଟେସନ୍ ଯେହେତୁ।
ପଡଲା।
ତ ଏଇଟା ଦେଖୁନ୍, ଝିଅ ଆଉ ମଉସା ଏଇଟା ଉତରି ଆସିଲେ ନ। ତାପରେ ଆମେ ଏଇଟା ଉତରି ଆସିଲୁ ନ। ଆମେ ଏଇଟା ପୁରା ବିଶାଖାପାଟନମକେ ଆମେ ପହଞ୍ଚି ଗଲୁ ନ। ଆଉ ପହଞ୍ଚିକିନା ଏଇଟା ଆମେ ଉତରିଲୁ।
ମୋଟୁ।
ଆଉ ବାବୁକେ ଦେଖୁନ୍, ଏଇଟା ସେ ସତେ ଯେନ୍ତା କି ଦେଖିଛେ ସବୁଆଡ଼େ, ପଲେଇ ଯିବାର୍ ଲାଗି ଚେଷ୍ଟା କରୁଛେ। ତାର ସାନ ବାପା ତାକେ ଏଇଟା ଧରିଛନ୍। ଆଉ ମୋର୍ ହାଲତ ଦେଖୁନ୍, ଏଇଟା ବହୁତ ଟାୟାର୍ଡ ଲାଗି ଯାଇଥିଲା ନ ପୁରା ମତେ। କେନ୍ତା କରି ପହଞ୍ଚିମୁ ଆମେ ଯେନ ଆମର ଲଜ୍ ନିଆ ହେଇଛେ, ତ ସେନ ପହଞ୍ଚିକରି ରେଷ୍ଟ କରବାର୍ ଲାଗି ମନ ଲାଗୁଥିଲା। ତାପରେ କିନି ଏଇଟା ଆମେ ସମସ୍ତେ ଆସିଲୁ, ଗୋଟେ ଅଟୋଟେ କନୁ। ଆଉ ତ ଏଇଟା ଆମେ ଦେଖୁନ୍ ଅସୁତାଲି। ତାପରେ ଗୋଟେ ଅଟୋଟେ ଏଇଟା କରିକିନା ଆମେ ପଲେଇ ଆସିଲୁ। ଦୁଇଟା ଅଟୋ କରବାକେ ପଡ଼ଲା, ଯେହେତୁ ଆମେ ବେଶୀ ଲୋକ ଟିକେ ଥିନୁ। ତ ଦେଖୁନ୍, ଏଇଟା ବିଶାଖାପାଟନମର ଏଇଟା ପହଞ୍ଚିକିନା ଏଇଟା ଆମେ ଅଟୋରେ ବସିକି ଫିର୍ ପଲେଇ ଆସିଲୁନ। ଆଉ ଆମେ ଗୋଟେ ଭଲ ଲଜ୍କେ ଆସିଥିଲୁ। ତ ଇନକେ କିନି ଆଗରୁ ମଉସା ମାନେ ଆସନ୍ ଦରକାର ପଡ଼ଲେ, ହେଥିଲାଗି ଯାଇଥିଲେ ବେଲେ ଆମେ ସିଧା ସେ ଇନକେ ପଲେଇ ଆସିଲୁ। ଆଉ ଦେଖୁନ୍, ଏଇଟା ଝିଅମାନେ ପହିଲା ପଲେଇ ଆସିଲେ। ତାପରେ ଆମେ ଏଇଟା ପହଞ୍ଚୁ, ଯେହେତୁ ଗୋଟେ ଲିଫ୍ଟ ଥିଲା ଇନ, ତ ଅଟକିକିରି ଆସବାକେ ପଡୁଥିଲା। ଫାଇନାଲି ଆମେ ପୁରା ଆମର ରୁମ୍ରେ ପହଞ୍ଚି ଗଲୁ। ଆଉ ମୌସୁମୀ ଦେଖୁନ୍ ଆସୁନ୍ ସାର୍ ଏଇଟା ଛାଟ ହେଇଗଲେନ, ମତେ ବି କହୁଛନ୍ କି ଭାଉଜ ଛାଟ ହେଇଯ, ଭଲ ଲାଗ୍ବା ବୋଲିକିନା। ତ ଦେଖୁନ୍, ଏଇଟା ଏଇ ରୁମ୍ ଆମକୁ ମିଲିଛେ। ଆମେ ଦୁଇଟା ରୁମ୍ ଆକ୍ଚୁଆଲି ନେଇଛୁ, ଜେଣ୍ଟସ୍ ମାନଙ୍କ ଲାଗି ଗୋଟେ ଆଉ ଲେଡ଼ିସ୍ ମାନଙ୍କ ଲାଗି ଗୋଟେ। ଇନ ଖାଲି ଝିଅ, ମୁଇଁ, ମୌସୁମୀ ଆଉ ବାବୁ ରହିମୁ। ଆଉ ତାପରେ ସିଆଡ଼େ ବି ଅଛି ଯେ କିନି ଯେନେ କି ମଉସା ମାନେ ଆଉ ଭାଇମାନେ ସବୁ ରହିବେ ମିଶିକିନା। ଆଉ ବହୁତ ଭଲ ଲାଗଲା। ତାପରେ ଟିକେ ସନ୍ଧ୍ୟାରେ ତାପରେ ଆମେ ବାହାରିଲୁ ଟିକେ ଏଇଟା ଖାଇ ଯିବାର୍ ଲାଗି ବାହାରିନୁ। ତ ଆମେ ତ ଏଇଟା ସବୁଆଡ଼େ ଦେଖିନିଥାଇ, ତ ମୌସୁମୀ ଆଉ ମୁଇଁ ବି ଯିମୁ ସାଙ୍ଗେ ବଇନୁ ଆଉ ଆସ୍ନୁ ଆଉ ଟିକେ ସବୁଆଡ଼େ ବୁଲି ବୁଲା ଟିକେ ଦେନୁ। ଆଉ ମାର୍କେଟିଂ ଭଲ ଲାଗଲା, ମତଲବ ଖାନା ପିନା ବି କିଛି ଏତେ ରେଟ୍ ନେଇ, ଲେକିନ୍ କିନି ବହୁତ ଶସ୍ତା ବି ଆଉ ଭଲ୍ ବି ଲାଗୁଛେ, ଟେଷ୍ଟି, ବହୁତ ଟେଷ୍ଟି। ଆଉ ଯେନ୍ ଆଡ଼କେ ଦେଖିବେ ଖାଲି ଏଇଟା ବିରିୟାନୀ ଥିଲା। ଯେହେତୁ ଶ୍ରାବଣ ମାସ ଥିଲା, ତ ଆମେ ତ ନନଭେଜ୍ ଖାଇବାର୍ ହିଁ ନି ଥାଇ ଆମକୁ। ତ ଆମେ ଗୋଟେ ଭେଜ୍ ହୋଟେଲଟେ ଖୋଜୁଥିଲୁ, ଯେନେ କି ଭଲ୍ ଖାନା ମିଲୁଥିବା, ତ ରୁଟି ରୁଟା ଭାତ ସବୁ ମିଲୁଥିବା, ସେନ୍ତା ହୋଟେଲଟେ ଆମେ ଖୋଜୁଥିଲୁ। ଆଉ ଦେଖୁନ୍, ଏଇଟା ମାର୍କେଟ ଭିତରେ କେଡ଼ି ବଡ଼ଟେ ସବୁ ବଡ଼ ବଡ଼ ସବୁ ଦୋକାନ ବଜାର ମାନେ ଅଛେ। ତ ଏଇଟା ଆମେ ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଥିଲୁ ନ, ତ ମୌସୁମୀ ଆର୍ ମୁଇଁ ହାତ ଧରା ଧରି ହେଇକରି ଚାଲୁଛୁ। ଏଇଟା ଦୁଇ ଲୋକ ଯାକର ସମସ୍ତେ ଆଗେ ଆଗେ ପଲେଇଛନ୍ ଆଉ ଆମେ ପଛେ ପଛେ ଆସୁଛୁ। ତାପରେ ଆମକୁ ଗୋଟେ ସାଧା ହୋଟେଲଟେ ମିଳିଲା, ଯେନେ କି ଭେଜ୍ ଆଇଟମ୍ ଖାଲି ଥିଲା। ଆଉ ତ ସେନ୍କେ ଆମେ ଏତକର ଗନୁ ଆଉ ସେନେ କିନି ଖାନା ପିନା ଅର୍ଡ଼ର ଦେଇଦେନୁ। ଲେକିନ୍ ମୋର୍ ବାବୁ ତ ଜାନିଛନ୍, କେନେ ବି ସେ ଖାନା ଖାଏନି, ଯେନ୍କେ ଗଲେ ଖାଲି ଉତ୍ପାତ ହେବା, ମସ୍ତି କରବା। ତ ମୁଇଁ ମଗାଇଲି ରୁଟି ଆଉ ପନିର, ଆଉ ମୋଟୁ ଭାଇ ଆର୍ ମୁଇଁ ରୁଟି ଆଉ ପନିର ଖାଇଦେନୁ। ଆଉ ବାକି ମୌସୁମୀ ଆଉ ଏଇଟା କିନି ତାର୍ ବାପା କିନା ଭାତ ମଗାଇଲେ। ଭାତ ସାଙ୍ଗେ ବି ବହୁତ ଆଇଟମ୍ ମାନେ ଆସିଥିଲା, ତ ସେଟା ସେମାନେ ଖାଇଲେ। ମୋର୍ ବାବୁ ଲେକିନ୍ ଖାଇବାର୍ ନି, କେନ୍କେ ବି ଗଲେ ଟୋଟାଲି ଖାଏ ଏକା ନି, ତ ବହୁତ ହଇରାଣ ହେବାକେ ପଡ଼୍ସି ମତେ ତାକେ ଲାଗିର୍ ବୋଲିକିନା। ଆଉ ଦେଖୁନ୍, ଏଇଟା ଆମର୍ ମୌସୁମୀ କି ଭୋଗ କରିଥିଲା ନା ବେଲେ ମୁଇଁ ମନୁ ଖାଉଥ ବୋଇନି, ତ ସେ ବି ମନୁ ଟିକେ ଖାଇ ଦଉଛନ୍। ତାପରେ ଦେଖୁନ୍, ଭାତ ଭୁତା ବି ଆସିଲାନ। ଆଉ କିନି ଏଇଟା ବାବୁର ବାପା ଆଉ ମୌସୁମୀ ଲାଗି ଆସିଛେ। ଏତେଟେ ଆଇଟମ୍ ଦେଖୁନ୍, ଏଇଟା ମାତ୍ର 70 ଟଙ୍କା। 70 ଟଙ୍କାରେ କେତେ ଆଇଟମ୍ ଦେଇକିନା ବି କିନି ପୁରା ବହୁତ ଭଲ୍, ମତଲବ ଟେଷ୍ଟି ବି ଆଇଟମ୍ ତ ଥାଉ ନି ଥାଉ। ତାପରେ ଆମେ ଏଇଟା ଆମ ରୁମ୍କେ ପହଞ୍ଚି ଗନୁ ଆଉ ରେଷ୍ଟ କନୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାରେ ନାଇଁ ଭୁଲବେ।